ବିଶ୍ବ ପ୍ରସିଦ୍ଧ ମେଳନ ଓଡିଶାର ହରିରାଜପୁର ପଞ୍ଚୁଦୋଳ ମେଳଣର ଜମାଣ ଯାତ୍ରା। 9 ମାର୍ଚ୍ଚ ଜଟଣୀ ନିକଟସ୍ଥ ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ଅନ୍ତର୍ଗତ ଇତିହାସ ରଚିତ ମେଳନ ଶ୍ରୀ ଶ୍ରୀ ପଶ୍ଚିମା ଶମ୍ଭୁ ସୋମନାଥ ଦେବଙ୍କ ପଞ୍ଚୁଦୋଳ ମେଳଣ ଶ୍ରୀ ଶ୍ରୀ ପଶ୍ଚିମଙ୍କୁ ଜମାଣ ମହୋତ୍ସବ ମହାସମାରୋହରେ ଆରମ୍ଭ ହୋଇଥିବା ବେଳେ ସେବାୟତମାନେ ପ୍ରଭୁ ସୋମନାଥଙ୍କ ନୀତିକାନ୍ତି ବିଧିବିଧାନର ସହିତ ବାହାରିଥିଲେ ମେଳନ ପଡ଼ିଆକୁ। ସଙ୍ଗରେ ସଲଟଣ ପଲଟନ ଓ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ଭିଡ଼ରେ ଥାନାପତି ଶ୍ରୀ ପଶ୍ଚିମ ଶମ୍ଭୁ ସୋମନାଥ ଦେବଙ୍କୁ ସେବାୟତମାନେ ପଶ୍ଚିମ ଦ୍ୱାର ଦେଇ ସୁସଜ୍ଜିତ ଦୋଳ ବିମାନରେ ପ୍ରଭୁଙ୍କୁ ମନ୍ଦିର ବାହାରକୁ ଆଣିଥିଲେ। ସେହିଠାରୁ ଆରମ୍ଭ ହୋଇଥିଲା ପ୍ରଭୁଙ୍କ ମେଳନ ଯାତ୍ରା। ଘଣ୍ଟା ଘଣ୍ଟି, ନାଗାନାଚ, ଘୋଡ଼ାନାଚ, ସଂକୀର୍ତ୍ତନ ସହିତ ଭକ୍ତଙ୍କ ଗହଣରେ ଖୁଣ୍ଟା ଲାଗି କରାଯାଇଥିଲା। ଆଖପାଖ ଅଞ୍ଚଳରୁ ନିମନ୍ତ୍ରିତ 85ଟି ଠାକୁର ଦୋଳ ବିମାନରେ ଆସି ସେଠାରେ ଖୁଣ୍ଟ ଲାଗି ହୋଇଥିଲେ। ସ୍ଥାନୀୟ ତଥା ଦୂରଦୂରାନ୍ତରୁ ଆସିଥିବା ମାନସିକଧାରୀ ଭକ୍ତମାନଙ୍କ ପକ୍ଷରୁ ମାଳମାଳ ଆତସବାଜି ପ୍ରଦର୍ଶନ କରାଯାଇଥିଲା। ମେଳଣର ମୁଖ୍ୟ ଆକର୍ଷଣ ବିଭିନ୍ନ ପ୍ରକାର ଆତସବାଜିର ଶବ୍ଦ ବାଣରେ ସାରା ଅଞ୍ଚଳ ଆଲୋକମୟ ହୋଇଥିଲା। ଶ୍ରଦ୍ଧାଳୁ ଭକ୍ତମାନେ ଉଜାଗର ରହି ଅପୂର୍ବ ଶୋଭା ଉପଭୋଗ କରିଥିଲେ। ପୁରୀ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ପ୍ରତୀକ ସିଂଙ୍କ ମାର୍ଗଦର୍ଶନ ତଥା ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ସଚିନ ପଟେଲ, ଏସଡିପିଓ ଦେବାଶିଷ ମିଶ୍ର ଓ ଡେଲାଙ୍ଗ ଥାନା ଅଧିକାରୀ ମମତା ସାହୁ ପ୍ରମୁଖ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ମେଳଣ ପଡ଼ିଆରେ ତତ୍ତ୍ୱାବଧାନ ଶୃଙ୍ଖଳିତ ରକ୍ଷା କରିବାରେ ସହଯୋଗ କରିଥିଲେ। ଯାନବାହନ ରକ୍ଷଣ, ଅଗ୍ନିଶମ ସୁରକ୍ଷା, ଆପଦକାଳୀନ ସେବା, ଡାକ୍ତରୀ ସେବା ଓ ଜଳଯୋଗାଣ ସେବା ଅତି ସୁନ୍ଦର ଭାବରେ ପରିଚାଳନା କରାଯାଇଥିଲେ। ଆସନ୍ତା 12 ମାର୍ଚ୍ଚ ଗୁରୁବାର ଦିନ ଅପରାହ୍ନରେ ହରିହର ଭେଟ ସହ ମେଳଣ ଉଦଯାପନ ହେବ ବୋଲି ମେଳଣ ପରିଚାଳନା କମିଟିର ସମ୍ପାଦକ ତଥା ପୂର୍ବତନ ସରପଞ୍ଚ ପ୍ରସନ୍ନ ମହାରଥୀଙ୍କଠାରୁ ସୂଚନା ମିଳିଛି। ଖୋର୍ଦ୍ଧା ଜଟଣୀରୁ ଧୀରେନ ପ୍ରତିହାରୀଙ୍କ ରିପୋର୍ଟ, ଆମ ଓଡ଼ିଶା ଖବର।